ମୁଁ ସମ୍ବଲପୁରରୁ ଆସିଛି, ବୁର୍ଲା ବାସିନ୍ଦା। ମୋ ନାଁ ମଞ୍ଜୁଳା ବିଷୋୟୀ।
ସମ୍ବଲପୁରରୁ ଆସିଛନ୍ତି। ଆଉ ଟିକେ ସେଠି। ହଁ, ବୁର୍ଲା। କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ 2010ରେ ଆସିଥିଲି। ମୋ ପୁଅର ଇଣ୍ଟରଭ୍ୟୁ ଥିଲା ଆଉ ମୁଁ ସେତେବେଳେ କାଳିଆକୁ କହିଲି, ମୋ ପୁଅର ଯଦି ପାଇଯିବ ତାହେଲେ ମୁଁ ବାନଟି ଦେବି। ତାହେଲେ କାଳିଆ ଡାକ ଶୁଣିଲା ପ୍ରଭୁ। ତାପରେ ମୁଁ ଏମିତି ଦିନେ ସମୟ ଆସିଲା, ମାଘ ମାସଟାରେ ଆସିଲି। ଆସିକି ମୋ ପୁଅ, ମୁଁ, ମୋ ଭାଇ 3 ଜଣ ଆସିଲୁ। ଆସିକି ବଡ଼ଦାଣ୍ଡରେ ପହଞ୍ଚିଲୁ, 10ଟା 11ଟା ଖଣ୍ଡ ହେଇଯାଇଥିଲା। ଦେଖିଲି ମଠଟା ଭାଙ୍ଗି ଯାଇଛି। ମୁଁ କହିଲି, ଆଉ ମଠ ଭାଙ୍ଗିଯାଇଛି କାଳିଆ, ମୁଁ କେଉଁଠି ରହିବି, କେମିତି କରିବି? ନା ତୁ ତମେ କ'ଣ, ଭାଇ କହିଲେ ଆଉ ହଉ ଦେଖିବା। ଦେଖିଲି ବାନା କ୍ଷେତ୍ର ବି ବନ୍ଦ ଅଛି। ଏଠି ମୁଁ ନିରୁପାୟ ହେଇକି ସେଇ ଚଟାଣରେ ଗଡ଼ି ପଡ଼ିଲି। କାଳେ କଳା ହେଇକିରି ଡେଙ୍ଗା ହେଇ ଜଣେ ଲୋକ ଚନ୍ଦନ ଟୀକା ଲଗେଇଛନ୍ତି। ଆଉ ସିଏ ଆସିକି କହିଲେ, ଆରେ ମା, କ'ଣ ହେଲା, କ'ଣ ହେଲା, କାହିଁକି ବ୍ୟସ୍ତ ହେଉଛୁ? ମୁଁ କହିଲି, ଗୋସାଇଁ ମହାପ୍ରଭୁ, ମୁଁ ବାନା ଦେବାକୁ ଆସିଥିଲି, ଆଉ କାହିଁ ମୁଁ ତ କିଛି ପାଉନି, କେମିତି କରିବି, କ'ଣ ନିରାଶ ହେଇ ଫେରିଯିବି? ନାଇଁ ନାଇଁ, ସେଥିପାଇଁ କାହିଁ ବ୍ୟସ୍ତ ହେଉଛ, ଚାଲ ଚାଲ, ମୁଁ ଅଛି। କେଉଁଠି ବାନା? ଏଇଠି। ମୁଁ କହିଲି, ଗୋସାଇଁ ମହାପ୍ରଭୁ, ଏଇଟା ତ ଏବେ ବନ୍ଦ ଥିଲା, ଆଉ ଏତେ ଶୀଘ୍ର କେମିତି ଖୋଲିଗଲା? ନାଇଁ ନାଇଁ, ଆରେ ତୁମେ ଦେଖିନଥିବ। ମୁଁ କହିଲି, ନାଇଁ ମହାପ୍ରଭୁ, ଏଇଟା ମୁଁ ଦେଖିଛି। ସେଠି କହିଲେ ହଉ। ସାଙ୍ଗରେ ମୋ ପୁଅକୁ ନେଲେ, ବାନା ଆଣିଲେ, ସାଙ୍ଗରେ ପୁଣି ନେଲେ ଯେଉଁଠି ଭୋଗ ସେଇଠି କିଣିକି ଆଣିଲେ। ଆଉ କହିଲେ, ହଉ ଚାଲ, ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ଭୋଗ କରେଇଦେବି। ମୁଁ ତାଙ୍କ ସାଙ୍ଗରେ ଆମେ 3 ଜଣ ଯାକ ଗଲୁ। ଆଜ୍ଞା, ମୋ ପାଖରେ ଠିଆ ହେଇଛି, ସେ କେତେ ଜଲ୍ଦି ଠାକୁରଙ୍କ ପାଖେ ସିଂହଦ୍ୱାର, ରତ୍ନ ସିଂହଦ୍ୱାର ପହଞ୍ଚିଗଲେ। ତ କହିଲେ, ଆଉ ଏଇଠି ଠିଆ ହେଇଥାଅ, ମୁଁ ଏଇକ୍ଷଣି ଆସିବି। ମୁଁ ତାକୁ ମୁଁ କହିଲି, ଏଇଠି ଠିଆ ହେଇଥିଲି, ମୋ ପାଖରେ କେତେ ଜଲ୍ଦି ପହଞ୍ଚିଗଲେ। ପୁଣି ଆଖିଟା ବନ୍ଦ କରୁଛି, ମୋ ପାଖରେ ଠିଆ। ମୁଁ କହିଲି, ମହାପ୍ରଭୁ, ତୁମେ ଏବେ ଏଇଠି ଥିଲ ପୁଣି? ଆରେ ଆରେ, ତୁମେ ଭିଡ଼ରେ ତୁମେ ଯାଇପାରିବନି, ସେଥିପାଇଁ ମୁଁ ତୁମକୁ ପହଞ୍ଚେଇ ଦେଲି। ହଉ, ଭୋଗ ନିଅ, ଯାହା ଦକ୍ଷିଣା ପାଉଛ ଦିଅ। ଦକ୍ଷିଣାଟା ମୋ ପୁଅକୁ କହିଲି, ବାପା ଦେଇଦେ, ତୋର ପର୍ସ ଦେବା କଥା। ଦେଲେ ଯେମିତି କହିଲେ, ଆଉ ପକେଟରେ ଯାହା ଅଛି ଦେ। ଏଇଠି 50 ଟଙ୍କା ଲୋଟ ସେ ନିଜେ କହିଲେ, ସେଇ ଲୋଟଟା ମୋତେ ଦେ। ନିଜେ ନେଲେ ଆଉ ମୁଣ୍ଡିଆ ମାରିଲୁ। ଆଉ ତମେ ଯାଅନି, ମୋର ବାସି ଭୋଗ ଖାଅନି, ମୋର ଫ୍ରେଶ୍ ଭୋଗ ଆସିବ ଏଇନା 12ଟା 12:30 ଭିତରେ ଆସିବ, ଆଉ ତମେ ନିଶ୍ଚୟ ଖାଇବ। ମୁଁ ସେଠୁ କହିଦେଇକି ପଳେଇଲେ। ଅନେଇଲା ବେଳକୁ ପଛଆଡ଼ୁ କେହି ନାହାନ୍ତି। ତାପରେ ମୁଁ ପୁଣି ବସିଲି, ବସି ଅଧଘଣ୍ଟା ଗଲା, ଭୋକ ଲାଗିଲାଣି। ମୁଁ କହିଲି, ଗୋସାଇଁ ମହାପ୍ରଭୁ କୁଆଡ଼େ ଗଲେ, ଭୋକ ଲାଗିଲାଣି, ଆଉ କାହିଁ କିଛି ତ କହିଲେନି। ଆଉ ଆସେ ପୁଣି ଠିଆ ହେଇ ପଡ଼ିଲେ। କହିଲେ, ଆରେ ଭୋକ ଲାଗିଲାଣି? ମୁଁ କହିଲି, ହଁ ଗୋସାଇଁ ମହାପ୍ରଭୁ, ମୋତେ ବହୁତ ଭୋକ ଲାଗିଲାଣି, ମୁଁ ତ ଟିକେ ସମ୍ଭାଳି ପାରୁନି। ଆରେ ଆରେ, ହଉ ହଉ, ଟିକେ ରୁହ। ଏମିତି ଦୁଇଥର କହିଲେ। 3 ନମ୍ବର ଭୋଗ ଆସି ଭୋଗ ଲାଗିଲା। କହିଲେ, ଆଉ ହେଇଠି ଭୋଗ ଲାଗିଲାଣି, ତମେ ଯାଅ ଆଣି ଖାଇବ। ଆମେ ଆଜ୍ଞା ଆମେ ଆସି ମୁଠେ ଖାଇଛୁ, ଖାଇ ସାରି ଯେମିତି ଖାଇଛୁ, ଭୋଗଟାକୁ ବାନ୍ଧିଛୁ, ପୁଣି ଆସି ଠିଆ ହେଇ ପଡ଼ିଲେ। କହିଲେ, ଆଉ ପଳେଇବ? ମୁଁ କହିଲି, ହଁ ଗୋସାଇଁ ମହାପ୍ରଭୁ, ଆଉ ପଳେଇବୁ, ଆଉ ସମୁଦ୍ର ଟିକେ ବୁଲାବୁଲି କର, ପଳେଇବ। ମୁଁ କହିଲି, ଆଉ ଆମେ ତ ଆସିଲେ କାହାକୁ ଭେଟୁନୁ, ଆପଣ ଚିହ୍ନିଛୁ, ଆପଣଙ୍କ ନମ୍ବରଟା ଦେ। ମୋବାଇଲଟା ଧରିଥିଲେ ଆଜ୍ଞା, ମୋବାଇଲ ନମ୍ବରଟା ଦେଲେ। ଏଠୁ ମୋବାଇଲ ନମ୍ବରଟା ଯେମିତି ଦେଲେ, ଆମେ ଏଠୁ କହିଲୁ, ପୁଅ ପିଙ୍କୁକୁ କହିଲି ଆଉ ମୋ ପୁଅକୁ କହିଲି, ଆରେ ଗୋସାଇଁ ମହାପ୍ରଭୁକୁ ନମ୍ବରଟା ନେଇଯା। ସିଏ ନେଇଗଲା। ସେଠି ବସିଲୁ। ମୁଁ କହିଲି, ଆଉ ମହାପ୍ରଭୁ, ଆମେ ପଳେଇବୁ। ହଉ ଯାଅ, ଭଲରେ ଯାଅ, ପୁଣି ଆଉ ଥରେ ଆସିଲେ ଦେଖାହେବ। ମୁଁ କହିଲି, ଗୋସାଇଁ ମହାପ୍ରଭୁ, ଆଉ ଦେଖାହେବେ, ଏଇଠି ଦେଖାହେବେ? ହଁ, ମୁଁ ନିଶ୍ଚୟ ଆସିବି। ମୁଁ ନ ଆସିଲେ କ'ଣ ହେଲା, ମୁଁ ତ ଏଇଠି ସବୁବେଳେ ରହୁଛି, ତୁମେ ଯେତେବେଳେ ଆସିଲେ ମୋତେ ପାଇବ। ସେଠୁ ବିଶ୍ୱାସ କରିନି, ସମୁଦ୍ର ଫଣ ସବୁ ବୁଲାବୁଲି କଲୁ। କଲା ପରେ ଆମେ ଟ୍ରେନରେ ଚଢ଼ିଲୁ। ଟ୍ରେନରେ ଯେତେ ଚଢ଼ିଲୁ, ମୁଁ କହିଲି, ଗୋସାଇଁ ମହାପ୍ରଭୁ, ମୁଁ ଫୋନ୍ କରିବା ମୁଁ କହିଥିଲି। ମୁଁ କହିଲି, ମୁଁ ଗୋସାଇଁ ମହାପ୍ରଭୁ ତ ଫୋନ୍ କରିବାକୁ କହିଥିଲି, ତୁ ଫୋନ୍ଟା ଟିକେ ଲଗା, ଆଉ ମୁଁ କହିବି ଆମେ ବସିଲୁ। ସାର୍, ଟ୍ରେନରେ ଯେମିତି ବସିଛୁ, ଫୋନ୍ଟା ଲଗେଇଲା ବେଳୁ କି ନମ୍ବର କି ଗୋସ କିଛି ସେ ନମ୍ବର ନାହିଁ, କିଛି ନାହିଁ। ସେଇଠି ମୋତେ କାନ୍ଦ ଲାଗିଲା। ମୁଁ କହିଲି, ଠାକୁର, ମୁଁ ତୁମକୁ ଚିହ୍ନି ପାରିଲିନି, ମୋ ପାଖରେ ପାଇକି ଚିହ୍ନି ପାରିଲିନି, ତୁମେ କୁଆଡ଼େ ଗଲ? ସେଇ ରୂପ ମୋତେ ଆଉ ଥରେ ଦେଖେଇବନି? ପୁଣି ସ୍ୱପ୍ନରେ ସେ କହିଲେ, ଆରେ ମୁଁ ତ ପାଖରେ ଠିଆ ହେଇଥିଲି, ତୁ କେମିତି ମୋତେ ମୁଁ ଚିହ୍ନି ପାରିଲିନି କାଳିଆ, ମୋତେ କ୍ଷମା କରିଦେ କହିକି ମୁଁ
ସୁନ୍ଦର ଅନୁଭୂତି ଆଉ କାଳିଆ ପାଖରେ ସଦାବେଳ ପାଇଁ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।